ତ ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବା ସେଭେନ୍ ବ୍ଲଗ୍ରେ। ତ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଆପଣମାନେ ତ ପଛପଟୁ ଦେଖିକି ଜାଣିସାରିବେଣି। ତ ଜଗା ଦୋକାନଠି ଏବେ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ତ ମୁଁ ଏବେ ଆସିକି ପହଞ୍ଚିଲି ଜଷ୍ଟ ଆଉ ଟିକେ ପରେ। ତ ମା ସେ ଏଇଠି ବଇଛନ୍ତି, ତ ମୁଁ ବି ଏଠି ବଇଛି। ତ ଘରୁ ଆଜି ଦୋକାନ ବି ବନ୍ଦ ଅଛି, କ'ଣ ପାଇଁ ନା ଭାଇଙ୍କର କାମ ଅଛି। ତ ଆପଣମାନେ ଭାବୁଥିବେ କି ମୁଁ ଯେତେବେଳେ ବି ବ୍ଲଗ୍ କରୁଛି ଆପଣ ଫାଷ୍ଟରେ ଦୋକାନ କଥା କ'ଣ ପାଇଁ କହୁଛି। ତ ଦୋକାନ କଥା କହୁଛି ଏଥିପାଇଁ କି ଯେହେତୁ ମୁଁ ସେ ଦୋକାନରେ ଅଛି ନା, ଯେତେବେଳେ ଫାଷ୍ଟ ମୁଁ ଷ୍ଟାର୍ଟ କରୁଛି, ଯାହା ବି ହେଲେ ଦୋକାନ କଥାଟା କହିବାକୁ ଯେମିତି ହେଲେ ପଡ଼ିବ। ହଁ, ସେ ଦୋକାନ ଯଦି ବନ୍ଦ ନ ହେଇଥାନ୍ତା ତାହେଲେ ମୁଁ ଆଜି କ୍ୟାମେରା ଆଗରେ କଥା ବି ହେଇପାରିନଥାନ୍ତି। ଯଦି ଦୋକାନ ଆଜି ବନ୍ଦ ହେଇନଥାନ୍ତା ତାହେଲେ ମୁଁ ଆଜି କ୍ୟାମେରା ଆଗରେ କଥା ବି ହେଇପାରିନଥାନ୍ତି। ଠିକ୍ କହିଲା ଭୁଲ କହିଲି ଜଗା? ଜଗା ଦୋକାନରେ ତ କେହି ନାହାନ୍ତି, ତ ସିଏ ତାଙ୍କ ଭାଇ ଯାଇଛନ୍ତି କୁଆଡ଼େ, ଏଇନା ଆସିବେ। ତ ମୁଁ କହିଲି ଯାଉଛି ୟୁଟ୍ୟୁବ୍ ବ୍ଲଗ୍ଟା ଗୋଟେ ଷ୍ଟାର୍ଟ କରିଦିଏ, କ'ଣ ପାଇଁ ନା ବହୁତ ଦିନ ହେଲେ ବ୍ଲଗ୍ ପଡ଼ିନି ବି। ତ ଆକାଉଣ୍ଟ ତ ଯାହା ହେଉଛି ହେଉଛି ଛାଡ଼। ତ ସେ ନ୍ୟୁ ଫୋନ୍ ଆଇଲେ ଦେଖାଯିବ କ'ଣ ନାହିଁ କ'ଣ ହେଉଛି। ତ ଆପଣମାନେ ତ ଟିକେ ସପୋର୍ଟ କରିଦେଲେ ବହୁତ କିଛି ହୁଅନ୍ତା। ତ ଆପଣମାନଙ୍କର ସେତିକି ବି ଇଏ ଟିକେ ରହୁନି। ତ ଆଶା କରୁଥିବି ଟିକେ ଟିକେ ସପୋର୍ଟ ଦେବ ବୋଲି ଆଶା କରୁଛି। ତ ଦେଖାଯାଉ କ'ଣ ହେଉଛି। ଜଗା କ'ଣ କହୁଛୁ? ଜଗା ଖାଲି ଲାଜ ଲାଗୁଛି, ସେଇଠି ମୁହଁ ଇଏ କରି ବଇଛି। ତ ଗାଇସ୍, ପଛ କ୍ୟାମେରାକୁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଆଜି ମହାଶୟ ଏଇଠି ବଇଛି, ତାକୁ ଲାଜ ଲାଗୁଛି କ'ଣ ପାଇଁ ନା ତାଙ୍କ ଦୋକାନ ପାଖରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ତ ସେଥିପାଇଁ ତାକୁ ମହାଶୟକୁ ଲାଜ ଲାଗୁଛି। ତ ଗାଇସ୍, ଆକାଶଟା ଟିକେ ଆପଣମାନେ ଦେଖିଦିଅନ୍ତୁ, ପାଗ ମସ୍ତ। ତ ମୋ ସାଇକେଲ ଏଠି ବି ମୁଁ ଥୋଇ ଦେଇଛି। କାହିଁ ତମେ ଖାଲି ଲାଜ କରୁଛ? ଏପଟେ ତ ଅନଉଛ, ପୁଣି କାହିଁ ସେପଟେ ଅନଉଛ, ଏତେ ଲାଜ? ହଉ ଗାଇସ୍, ଆମେ ଦୋକାନ ବନ୍ଦ ହେଲେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ପାଇଁ ନା ଆକୁ ଲାଜ, ମାନେ ଲାଜ ଲାଗୁଛି ଆକୁ ଦୋକାନଟି ସିଏ ନା ଆଉ କ'ଣ ଜଗାକୁ ବହୁତ ଲାଜ। ସେ ହାତରେ କ'ଣ ଲେଖିଛି ଗୋଟେ ଲାଲି ପେନ୍ରେ, କାହିଁ ଏତେ ଲାଜ କରୁଛ ମ? ହଉ ଗାଇସ୍, ଦୋକାନ ତାଙ୍କର ବନ୍ଦ ଥିଲା, ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ମୁଁ କ୍ୟାମେରା ବନ୍ଦ କରିଦେଇଥିଲି, ଜଗା କହିଲା ମୁଁ କ'ଣ ଗୋଟେ କହିବି। ଦେଖ କ'ଣ କହୁଛୁ, କ'ଣ କହୁଛୁ?
କିଛି କହିବାର ନାହିଁ।
ତ ଗାଇସ୍, ମୁଁ ମାନେ କ୍ୟାମେରା ବନ୍ଦ କରିଦେଇଥିଲି, ଜଗା କହୁଛି କ୍ୟାମେରା ଅନ୍ କର, କ୍ୟାମେରା ଅନ୍ କର, ମୁଁ କହିବି କ'ଣ।
ଗାଇସ୍, ଆ ସକାଶୁ ଦୋକାନ ଆଗରେ ଯାଇ ବ୍ଲଗ୍ କରୁଛି, କି ଲାଜିବ
ତୁ ତ ଜାଣିଥିବୁ ମୁଁ ସବୁଠି ବ୍ଲଗ୍ କରିବି, ତୁ ତ ଜାଣିଥିବୁ ଏଇଟା ମୋ ନୀତିଦିନିଆ କଥା। ଆଉ
ଭାଇ। ଆଜି ଦୋକାନ କେହି ନାହାନ୍ତି, ଆଜି ବଜାରରେ ଆସିକି ଏପଟୁ ସିଧା ଆସିକି ବ୍ଲଗ୍ ଷ୍ଟାର୍ଟ କରୁଛି।
କାଇଁ ନା
ଦେଖନ୍ତୁ ମୋ ମୁହଁଟା ଦେଖନ୍ତୁ
ମୁଁ ତ ଘରେ ଥିଲି ନା, ଘରେ ଶୋଇଥିଲି, ରେଷ୍ଟ ଟିକେ ନେଉଥିଲି ଆଜି, ଯେହେତୁ ଆଜି ଦୋକାନ ବନ୍ଦ ଅଛି ରେଷ୍ଟ ଟିକେ ନେଉଥିଲି। ତ ଏଇ ଏବେ ଆସିଲି, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆଗକୁ ପଳେଇ ଆଇଲି ବସିବାକୁ।
ଗାଇସ୍। ଇଏ ପ୍ରଥମ ଦେଖନ୍ତୁ, ପ୍ରଥମ ଆସି ସାରିଲା ପରେ ଇଏ ଆସିକି ଡାଇରେକ୍ଟ ଆସିକି ଏଇଠି ହେଇଛି, ଡାଇରେକ୍ଟ ଏଇଠିକି ଆଇଛି ମୋ ମୁହଁ ଦେଖିବା ପାଇଁକା।
ତ ଇଏ ଦୋକାନ ବନ୍ଦ ସରିଲେ ତ ମୁହଁ ଦେଖିବା ପାଇଁ ତ ଡାଇରେକ୍ଟ ଆଇଛି।
ସକାଳୁ ଉଠିକି ଆସିକି ମୁଁ ଏଇଠି ବସିଲି ଜଷ୍ଟ ଧୁଆ ଧୁଇ କରିକି ମୋ ମୁହଁ ଦେଖିବାକୁ ଆଇଛି।
ଜଗା ପାଣି ଛିଞ୍ଚା ଛିଞ୍ଚି କରିଦେଇଛି, ବଇଛି ଏଇଠି, ମୁଁ ତା ମୁହଁ ଦେଖିବାକୁ ଆଇଛି। ଜଗା ଖାଲି ଲାଜ, ଯେତେ ଲାଜ କରୁଛ ମ।
ପ୍ରଥମ ତ ଦେଖିବାକୁ ଲାଜ ଲାଗିବ କ୍ୟାମେରା ଆଗରେ, ତାପରେ କହିବ ଡାଇରେକ୍ଟ ସେ କହିବ।
ଆଉ କ'ଣ କହୁଛୁ, ଦୋକାନ ବନ୍ଦ ହେଇସାରିଲା ପରେ ଦେଖିବା ଆଉ।
ଆଜି ବନ୍ଦ ହେଲା ପରେ ଗାଇସ୍ ଦେଖାଯିବ।
ହଁ, ତ ଗାଇସ୍, ଦୋକାନ କାମ ସବୁ ତାର ସରିଗଲା। ତ ସିଏ ଏବେ ଦୋକାନ ବନ୍ଦ କରି ଆସିଲା। ଟାଇମ୍ ଆପଣ ଦେଖିଦିଅନ୍ତୁ, ଟାଇମ୍ଟା ଦେଖିଲି ପୁଅ ଇଏ ହେଉଛି। ତ ଟାଇମ୍ ଆସିକି 8:19 ହେଲେ। ତ ଆମେ ଭାବିଲୁ ଆଜି ଟିକେ ସୁନସାନ ଜାଗାକୁ ଯିବା, କଥା ହେବା ଟିକେ। ତ ମୋ ସାଇକେଲ ଏଠି ଥୁଆ ହେଇଛି। ତ ଆମେ ଟିକେ ସୁନସାନ ଜାଗାକୁ ଆଇଛୁ, ଏମିତି ବଇଛୁ ଏମିତିଆ ଜାଗାରେ। ତ ଏଇଟା ହେଲା ଗାଡ଼ିଆଟା ଗାଇସ୍, ଦେଖିଦିଅନ୍ତୁ। ତ ଆମେ ଏଠି ବସିଛୁ। କ'ଣ କରୁଛୁ?
ଫଟୋ ସବୁ ଡିଲିଟ୍ କରୁଛି, ସେ କ୍ଲାସ୍ ଚାଲିବ ତ ସେଥିପାଇଁ ଫଟୋ ଛାଡ଼ୁଛି।
ତ ଗାଇସ୍, ଟ୍ରାଏ କରୁଛି ରେଗୁଲାର ବ୍ଲଗ୍ ଆଣିବାକୁ, କିନ୍ତୁ ବହୁତ ଟେନସନ୍ ଉପରେ ମୁଁ ରହିଯାଇଛି। ତ କ'ଣ କରିବି, କିନ୍ତୁ ମୁଣ୍ଡ ବି କିଛି କାମ ଦେଉନି, ବହୁତ ଇଏ ଭିତରେ ଅଛି। ଭାବୁଛି ଆଉ ଗୋଟେ ଆଇଡ଼ି ତ ଖୋଲା ହେବ, ଆଉ କ'ଣ କରିବା।
ଆମେ ପ୍ରଥମରୁ ଷ୍ଟାର୍ଟ କରିବାକୁ ପଡ଼ିବ।
ଆଉ 4 ମାସ ତ ରହିଲା, 4 ମାସ ଭିତରେ ଯାହା ହେବା କଥା ହେଇଯାଉ, ସେ ପ୍ରଭୁଙ୍କ ଆଶୀର୍ବାଦରୁ ଯାହା ହେବାର ଥିବ ହେଇଯାଉ। 4 ମାସ ରହିଲା, ତ 4 ମାସ ପରେ ଦେଖାଯାଉ, ଯଦି ହେଇଗଲା ତ ହେଇଗଲା, ନହେଲେ ଗୋଟେ ନୂଆ ଆଇଡ଼ି ଖୋଲିବା। ସେ ଆଇଡ଼ି ପାଇଁ ସ୍ୱତନ୍ତ୍ର ସବୁ ପୁରା ଅଲଗା ପ୍ରକାର ସିଷ୍ଟମ୍ ହେବ।
ଟୋଟାଲି ମୋବାଇଲ କିଣା ହବ ତ ଭିଡ଼ିଓ କରା, ଆଉ କିଛି ନାହିଁ।
ପୁରା ମୋବାଇଲ କିଣା ହେବ ତ ଡାଇରେକ୍ଟ ଭିଡ଼ିଓ କରାହେବ, ତ ସିଏ ସ୍ୱତନ୍ତ୍ର ପୁରା ଅଲଗା ପ୍ରକାର ସବୁ ହେବ। ଆଉ ଏମିତି ଟାଇପ୍ର ଆସିବନି, ଆପଣମାନଙ୍କୁ ଯେମିତି ଭଲ ଲାଗିବ ସେମିତି ପୁରା କରିବୁ ଆମେ। ତ ଚେଷ୍ଟା କରିଛୁ, ଆମେ ଆମ ଭିତରେ ଚେଷ୍ଟା ଚଲେଇଛୁ, ଆପଣମାନଙ୍କୁ ଯେମିତି ଭଲ ଲାଗିବ ଆମେ ସେମିତି ହିଁ କରିବୁ। ତ ଟ୍ରାଏ କରୁଛୁ। ତ ଏ 4 ମାସଟା ଆପଣମାନେ ଟିକେ ଯେମିତି ଯାହା କରିକି ଟିକେ ଦେଖିଦିଅନ୍ତୁ ଭିଡ଼ିଓ, ତାପରେ ଭଲ ଭଲ ଭିଡ଼ିଓ ଆଣିବାକୁ ଆମେ ଚେଷ୍ଟା କରୁଛୁ, ଲାଗିଛୁ। ତ କ'ଣ କରିବା, 4 ମାସ ଭିତରେ ଯାହା ହେବାର ଥିବ ହେବ, ଆମେ ଆଉ କହିଲେ କ'ଣ ହେବ ନା କି? 4 ମାସ ଭିତରେ ଯାହା ହେବାର ଥିବ ହେବ, ଆଉ କହିଲେ ଆଉ ଆମେ କ'ଣ କରିବୁ?
ଯାହା ହବାର ଥିବ ଭାଗ୍ୟରେ ହେଇଯିବ।
ଟିକେ ଏଇ 4 ମାସ ଚଲେଇଦେବା, ଯାହା ଟୁକୁନୁକୁ ଟୁକୁନୁକୁ କରି ଚଲେଇଦେବା। ତଥାପି ଚେଷ୍ଟା କରେ ଏ ଚ୍ୟାନେଲରେ 1K subscriber କରିବାକୁ। ତ ବହୁତ ଜଲ୍ଦି ଆପଣମାନଙ୍କ ଆଶୀର୍ବାଦ ଦିଅନ୍ତୁ, ଏମିତି ଦିଅନ୍ତୁ ଯେ ଯେମିତି ବହୁତ ଜଲ୍ଦି ହେଇଯିବ। ତ ଆପଣମାନେ ଚାହିଁଲେ ହିଁ ସବୁ କିଛି ହେବ, ନହେଲେ ନାହିଁ ହେଇପାରିବନି। ତ ଗାଇସ୍, ଆଜି ମୁଁ ଚୁଟିଟା ବି କାଟି ଦେଇଛି। ଦୋକାନ ବନ୍ଦ ଥିଲା, ଚୁଟିଟା ଥିଲା। ତ ଗାଇସ୍, ଆଜି ମୁଁ ଚୁଟି ବି କାଟି ଦେଇଛି। ଆଗ ଚୁଟି ଟିକେ ରଖିଦେଇଛି ବୋଲି ବହେ ସୋଦା ଶୁଣିଲେ ମୁଁ।
ଆଜି ମୁଁ ଯେମିତିକିରି କହିଲି, ଇଏ ପୁରା ଅଚାନକ ପଳେଇ ଆସିକି ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ମୁଁ ବି ଦେଖିନି, ମୋ ପାଖରେ ବସିଥିଲା ଆଉ ମୋ ସହିତ କଥା ହେଉଥିଲା। ମୁଁ ତେଣୁ ସେପଟକୁ ନେଲା ବେଳକୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ମୋତେ ଫୁଲ୍ ଲାଜ ଲାଗିଲା, କାହିଁକିନା ଦୋକାନ ଆଗରେ ବସିଛି, ଚେୟାର ପକେଇକି ବ୍ଲଗ୍ କରୁଛି। ଭାବିଲେ କେତେ ଲୋକ ଅନେଇଥିବେ, ମୁଁ ଦେଖିନି।
ତ ମୁଁ ଜାଣିଛି ଲାଜ ବି ଲାଗିବ, କ'ଣ ପାଇଁ ନା ଆମ ଦୋକାନ ସାମ୍ନାରେ ମୁଁ ତ ବ୍ଲଗ୍ କରିବାକୁ ବି ଏତେ ବି ଇଏ ନୁହେଁ, ମୋତେ ବି ଲାଜ ଲାଗେ। ତ ତାଙ୍କ ଦୋକାନ ସାମ୍ନାରେ ମୁଁ କରିଦିଏ। ତ କେହି ନଥିଲେ ବୋଲି ମୁଁ କରିଦେଲି, ଲୋକ ଥିଲେ ମୁଁ ଜମା ବି କରିନଥାନ୍ତି।
ମୋତେ ହସ ଲାଗିଲା ସେଇ ଟାଇମ୍ରେ।
ଆପଣମାନେ ଜାଣିଛନ୍ତି ମୁଁ ଲୋକ ଥିଲାବେଳେ ଜମା ବି ଏତେ ଭିଡ଼ିଓ ମୁଁ କରେନି। ତ ଇଏ ବସିଥିଲା, ଆମେ ସେମିତି ବସିଥିଲୁ, 3:30 4:30 ହେଇଯାଇଥିଲା, ତ 4ଟା 4:30 ଟାଇମ୍।
ଉପରେ
ତ ସେମିତି ଟିକେ କରିଦେଲି, ସେମିତି କିଛି ନାହିଁ ନା। ବ୍ଲଗ୍ ନ କଲେ ଆଉ ହେଉନି। ଯେମିତି ଯାହା ହେଲେ ଯେଉଁଠି ହେଲେ ଯେମିତି ହେଲେ ବ୍ଲଗ୍ ପକାଇବାକୁ ପଡ଼ିବ ମୋତେ। ସେ ରାତି ହେଉ କି ଦିନ ହେଉ, ଯେମିତି ହେଲେ ଟାଇମ୍ ବାହାର କରି ବ୍ଲଗ୍ ପକାଇବାକୁ ପଡ଼ିବ ମୋତେ, ନ ପକାଇଲେ ହେବନି। ଯେମିତି ହେଲେ ପକାଇବାକୁ ପଡ଼ିବ ମୋତେ ବ୍ଲଗ୍। ତ ଏବେ 2 ଦିନ ଦୋକାନ ବନ୍ଦ ଥିଲା, ତ 2 ଦିନ ଭିତରେ ବହୁତ କିଛି କାମ ହେଇଗଲା ବି ମୋର। ତ ବହୁତ କିଛି ଅଛି ମୋର, ସେମିତି କହିବି ଇଏ ହେଉନି। ତ ଆଗକୁ ଆପଣମାନେ ସବୁ ଜାଣିବେ, ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ମୋର ଏବେ ଗୋଟିଏ ଟେନସନ୍, ତ 4 ମାସ ଭିତରେ କେମିତି ହେବ ମୋର 1K subscriber. ତ ସେଇଟା ଆପଣମାନଙ୍କ ଉପରେ ମୁଁ ଛାଡ଼ିଛି।
ଭରସା।
ତ ଆପଣମାନେ ଉପରେ ମୋର ଭରସା, ଯାହା କରିବେ ଆପଣମାନେ ହିଁ କରିବେ ନା। କ'ଣ କରୁଛୁ? ମୋବାଇଲ ଷ୍ଟୋରେଜ୍ ଖାଲି କରୁଛୁ? ଇଏ ବସିକି ମୋବାଇଲ ଷ୍ଟୋରେଜ୍ ଖାଲି କରୁଛି।
ମୋବାଇଲ ଷ୍ଟୋରେଜ ଖାଲି କରିଦେଲେ ବ୍ଲଗ୍ କରିବାକୁ ସୁବିଧା।
ଏଇଭଳିଆ ଜାଗା ଟିକେ ଆଳିଆ ପାଖରେ କିନ୍ତୁ ଭଲ ପବନ ଦିଏ, କିନ୍ତୁ ଆଜି ଟିକେ କ'ଣ ପାଇଁ ପବନ ନାହିଁ। ତ ଗଛ ଆପଣମାନେ ଦେଖିପାରୁଥିବେ ପୁରା ଇଏ ଅଛି, ପବନ ନାହିଁ। କିନ୍ତୁ ପବନ ଦେଲେ ଜାଗାରେ ବସିବାକୁ ପୁରା ମସ୍ତ ଲାଗେ। ଆଉ କ'ଣ କହିବୁ ଗାଇସ୍, ୟୁଟ୍ୟୁବ୍ର ତ ଏଥର ତ ଆମେ ରୁଲ୍ ମାନିଗଲେ, ମାନେ ୟୁଟ୍ୟୁବ୍ର ଜାଣି ସାରିଲୁ ଏଥର, ୟୁଟ୍ୟୁବ୍ର ରୁଲ୍ ଏଥର ଆମେ ଜାଣି ସାରିଲୁ ଆସ୍ତେ ଆସ୍ତେ।
ଆମେ ରୁଲ୍ ଜାଣି ସାରିଲୁଣୁ।
ତ ଆପଣମାନଙ୍କୁ ମୁଁ ଫାଷ୍ଟରୁ କହିକି ଆସୁଛି, କେହି ଫାଷ୍ଟରୁ କେବେ କେହି ଜାଣିନାହାନ୍ତି କି କେହି କେଉଁ ଜିନିଷ ଜାଣିନଥାଏ। ସବୁ ଆସ୍ତେ ଆସ୍ତେ ସବୁ ଜାଣନ୍ତି, ଆସ୍ତେ ଆସ୍ତେ ସବୁ କରନ୍ତି, ଆସ୍ତେ ଆସ୍ତେ ସବୁ ଶିଖନ୍ତି। ତ ହଠାତ୍ ନା ତ ହେଇପାରିବନି ନା।
ଆମେ ଯେତେବେଳେ ଜାଣିଲୁ ବହୁତ ଲେଟ୍ ହେଇସାରିଥିଲା। ସତ କଥା, ଆମେ ଏତକ ସବୁ ଜାଣିଲା ବେଳକୁ ବହୁତ ଲେଟ୍ ହେଇଗଲା।
ଆମେ ଭାବିଲୁ ନର୍ମାଲ୍ ନା ଆଉ।
ନର୍ମାଲି ଏମିତି ଯେତେବେଳେ କ'ଣ ହେଲା କି ସେତେବେଳକୁ ଗୋଟେ ଖୁସିରେ ଆମେ କରୁଛୁ, ସେଇଟା କେତେବେଳେ ଆଗକୁ ବଢ଼ିବ ଆଉ ଗୋଟେ ଭଲ ଲାଗିବ ଆମର ଯେତେବେଳେ ଏତେ 1K subscriber ହେଲା କି ୱାଚ୍ ଟାଇମ୍ ହେଇଗଲା, ୟୁଟ୍ୟୁବ୍ ତରଫରୁ ପେମେଣ୍ଟ ଫେମେଣ୍ଟ ଆସିଲା କି ଏସବୁ ଯେତେ କଥା ବି ରହିଲା।
ହଁ, କିନ୍ତୁ ଆଉ
ଆମେ ଯେତେବେଳେ ଭାବୁଥିଲୁ କି ହଁ ଯେତେବେଳେ ତ ହେଲା ଆମ କାମ ସରିଲା, ଆମେ ଗୋଟେ ବ୍ଲଗ୍ କରିଦେଉଛୁ ଆଉ ସେମିତି ହେବ। କିନ୍ତୁ ଆମେ କ'ଣ ଜାଣିଥିଲୁ କି ୟାର ରୁଲ୍ ଅଛି କି ଏତିକି ଭିତରେ ବ୍ଲଗ୍ କଲେ ତୁମ ମନିଟାଇଜେସନ୍ ଷ୍ଟାର୍ଟ ହେବ, ଆଉ ତୁମେ ଯଦି ଏତିକି ଭିତରେ ଯଦି ନ କଲ ଏ ଭିଡ଼ିଓ କରିବା କିଛି ମୂଲ୍ୟ ରହିବନି।
କିନ୍ତୁ ଆମର ଏଇ ଭୁଲ କ'ଣ ପାଇଁ ନା ଆମେ ଯେଉଁ କଲେ, ଆମେ ବି ମାନୁଛୁ ଆମର ଏଇ ଭୁଲ।
ଆମେ କିଛି ନ ଜାଣିକି କଲେ ମେନ୍।
ତ ଆମେ କିଛି ନ ଜାଣିକି ଆମେ ଡାଇରେକ୍ଟ କରିଦେଲୁ। ଦେଖ, ଆପଣଙ୍କୁ ଖୋଲା କଥା କହୁଛି, ବ୍ଲଗ୍ କରୁଛି ମୁଁ ଏଥିପାଇଁ କି ଯାହା ବି ହେଉଛି ମୁଁ ସବୁ ଗୋଟେ ଜାଗାରେ ରଖିଥାଏ, ଭବିଷ୍ୟତକୁ ତ ଦରକାର ହେବ ନା। ଆପଣମାନେ ଏବେ କେମିତି ଅଛନ୍ତି, ଆପଣମାନେ ଯଦି ଯିଏ ବ୍ଲଗ୍ କରୁଛନ୍ତି, ଆପଣମାନେ ଏବେ କେମିତି ଅଛନ୍ତି ଆଉ ପୁରୁଣା ବ୍ଲଗ୍କୁ ପଳାନ୍ତୁ, ସେବେ କେମିତି ଥିଲେ ଆପଣମାନେ ତ ଦେଖିପାରୁଛନ୍ତି ନା, ଦେଖିପାରୁଛନ୍ତି ନା। ସେମିତି ମୁଁ ଚାହୁଁଛି କି ବ୍ଲଗ୍ କରିକି ମୁଁ ସବୁ ଗୋଟେ ଜାଗାରେ ରଖିଥାଏ, ତ ମୁଁ ପୁଣି ଯେତେବେଳେ ବଡ଼ ହେବି ସେଗୁଡ଼ାକ ପୁଣି ଦେଖିବି ନା।
ହଁ, ସେ କେମିତି କେମିତି ଏମିତି ଅନୁଭୂତିରେ କେମିତି ଥିଲା, କେମିତି ଆମେ ଥିଲୁ, କେତିକି ଥିଲୁ, କେତେ ବଡ଼ ହେଲୁ, କେମିତି କ'ଣ ସବୁ ଯେମିତି ଦେଖିବାକୁ ରିଆଲିଟିଟା।
ତ ସେଗୁଡ଼ା ଥିଲେ କେମିତି ଥିଲା, କ'ଣ କେମିତି ଥିଲା, କେମିତି ହେଲୁ, ସମୟ କ'ଣ ଇଏ ହେଇଛି ନା, ସମୟ ତାର ଚାଲି ଚାଲିଛି, ସମୟ ସହିତ ଆମର ବି ସବୁ ବଢ଼ି ଚାଲିଛି। ସେମିତି ଏବେଠୁ କରିକି ରଖିଲେ
ଆମର 50 ସବସ୍କ୍ରାଇବରୁ 300 ହେଲା, କେମିତି କେତେ ଖୁସି ଲାଗୁଛି ଯେ ଆମର ଏତିକି ଭିତରେ ହେଇଗଲା।
ହେଇଗଲା।
କିନ୍ତୁ ଆମ ୟୁଟ୍ୟୁବ୍ ଫ୍ୟାମିଲି ବଢ଼ିଲା, ଏତିକିରୁ ଏତେ ହେଲୁ।
ସେଇ ଆଗରୁ ଆମେ କେମିତି ଥିଲୁ, ଏବେ ଆମେ କେମିତି ହେଉଛୁ, ସେଇଟା ଆମେ ବି ଜାଣିଛୁ ନା ଆଉ, ଠିକ୍ ନା ଭୁଲ?
ତାପରେ ଠିକ୍।
ଆଗରୁ ଆମେ କେମିତି ଥିଲୁ, ଜଗା ଆଗରୁ କେମିତି ଥିଲା, ମୁଁ ଆଗରୁ କେମିତି ଥିଲି, ଆମେ ସବୁ କେମିତି ଥିଲୁ, ସେ ଟାଇମ୍ରେ ଯଦି ଆମେ ଭିଡ଼ିଓ କରିଥାନ୍ତେ, ଆମେ ସେ ଟାଇମ୍ର ଜିନିଷ ସବୁ ଆଜି ଦେଖିଥାନ୍ତେ ବସିକି।
ସତ କଥା। କିନ୍ତୁ ଭାଇ, ସେ ଯେଉଁ ଆମ କୋଭିଡ଼-19ରେ ଆମେ ମୋବାଇଲ ପାଇଲୁ, ଆମେ ସେ ଭିତରେ ସେତେବେଳୁ ଯଦି ଆମେ ଷ୍ଟାର୍ଟ କରିଥାନ୍ତୁ ୟୁଟ୍ୟୁବ୍, ଆମେ ଏଇନା ଆଗରେ ଥାଆନ୍ତୁ।
ଆଗରେ ଥାନ୍ତୁ।
କିନ୍ତୁ ଆମେ କ'ଣ କଲୁ? ସେ ଟାଇମ୍ରେ ଆମର ସ୍କୁଲ ଲାଇଫ୍ ଥିଲା, ଆଉ ବୁଲାବୁଲି କରିଦେଲୁ, ଆଉ ଟାଇମ୍ ପାସ୍ କରିକି ଘରେ ବୁଲିକି ବୁଲିଲୁ, ଆଉ କିଛି ହେଲାନି।
ହଁ, ସେଇ
ଆଉ ଆମର ଏଇନେ ବର୍ତ୍ତମାନ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲୁ ଯେ ଆମେ ତା ନିୟମ ଜାଣିନଥିଲୁ। ଏଇନେ ପଢ଼ିବୁ ପିଲାମାନଙ୍କ ସହିତ ଆଉ ଏପଟେ ଯେଉଁ ୟୁଟ୍ୟୁବର୍ ମାନଙ୍କ ସହିତ କଥା ହେଲା ଖୁଣୁ ମୁଁ ଜାଣିଲି। ସେ ଗୋଟେ ୟୁଟ୍ୟୁବର୍ କହିଲା ଖୁଣୁ ମୁଁ ସିନା ଜାଣିଲି ଯେ ଏଇ ବର୍ଷକ ଭିତରେ ଏତିକି କଲେ ଯାଇକି ଜିନିଷଟା ହେବ। ସେଇଟା ଏଇନେ ବୁଝୁଛୁ।
ତ ମୁଁ ଗୋଟେ ଚାହୁଁଛି କି ସବୁ ଟିକେ କ୍ୟାପଚର୍ କରିକି ମୁଁ ରଖିଥାଏ, ତ ଭବିଷ୍ୟତରେ ଯେତେବେଳେ ବଡ଼ ହେବି, ତ ଦିନେ ନା ଦିନେ ତ ମୁଁ ବଡ଼ ହେବି ନା, ଦିନେ ନା ଦିନେ ତ ମୁଁ ବୁଢ଼ା ହେବି ନା, ଦିନେ ନା ଦିନେ ମୋ ବୟସ ତ ବଢ଼ିବ ନା, ଯେମିତି ହେଲେ ବଢ଼ିବ ନା। ବୟସ କ'ଣ କେବେ ରହୁଛି କି ସମୟ ହେଇକି? କେବେ ରହୁନି। ସେ ବୟସ ତ ବଢ଼ି ଚାଲିଛି ନା, ସେ ତ ଜମା ଥମିବନି, ସେ ତାର ବଢ଼ି ଚାଲିବ ସବୁ। ମାନେ ଯେତେ ଇଏ ହେଇ ହେଇ ଯାଉଛି, ସେତେ ଇଏ ହେଇଯିବ ନା। ଦୁନିଆଟା ବହୁତ ଖରାପ ହେଇ ହେଇ ଆସିଲେ କ'ଣ ପାଇଁ? ସେ ଆମରି ମଣିଷମାନଙ୍କ ପାଇଁ ଏ ଦୁନିଆଟା ଖରାପ ଆଜି। ଆଜି ଯଦି ଦୁନିଆ ଖରାପ ହେଇଥାଏ, ତାହେଲେ ଆମରି ମଣିଷମାନଙ୍କ ପାଇଁ, ଆଉ କାହା ପାଇଁ ନୁହେଁ। ଆଉ କାହାକୁ ଦୋଷ ଦେଇକି ଲାଭ କ'ଣ? ଠିକ୍ ନା ଭୁଲ? ଯଦି ଏ ଦୁନିଆ ଖରାପ ହୁଏ ଆଜି ଏଇ ମଣିଷମାନଙ୍କ ପାଇଁ। ବାତ୍ୟା କ'ଣ ପାଇଁ ଆସୁଛି? ଏସବୁ କ'ଣ ପାଇଁ ହେଉଛି? ଏସବୁ କ'ଣ ପାଇଁ ହେଉଛି?
ଲୋକମାନେ କାହିଁ କ'ଣ ପାଇଁ ବୁଝୁନାହାନ୍ତି କାହା କଥା।
ପୁରା ବୁଝୁନାହାନ୍ତି। ଆଉ ଦୁନିଆ
କିଏ ଗୋଟେ କହୁଥିବ କି ଏଠି ଲୋକମାନେ କହିବେ ସିଗାରେଟ୍ ଟାଣେ ନା, ଦେହ ଖରାପ ହେଇଯିବ। ନା, ଗୋଟେ ଦୁଇ ପ୍ୟାକେଟ୍ କ'ଣ ଟାଣିଦେଲେ କ'ଣ ଦେହ ଖରାପ ହେଇଯାଉଛି? ଛାଣ। ତାପରେ 2 ଦିନ ଅଭ୍ୟାସ ହେଲା, ସେ କଥା କାହିଁ ମନେ ପଡ଼ିବ? କିଏ କହିବ, ଚାଲ ଟାଣ ଟାଣିଦେବା, ଛାଡ଼, ତା କଥା କ'ଣ କହୁଛୁ?
ଲୋକମାନେ ବୁଝୁନାହାନ୍ତି, ଲୋକମାନେ ବୁଝୁନାହାନ୍ତି। ଆପଣମାନେ ଥରେ ନିଜେ ଥରେ ଭାବିକି ଦେଖନ୍ତୁ, ଗୋଟେ ଲାଇକ୍ ଗୋଟେ ସବସ୍କ୍ରାଇବର କରିଦେଲେ ଆପଣମାନଙ୍କୁ କ'ଣ କେତେ, ଗୋଟେ ସେକେଣ୍ଡରେ ବି ନୁହେଁ, ବାସ୍
କେତେ ସମୟର କଥା କହିଲେ? ଖାଲି ଗୋଟେ ଲାଇକ୍, ସେୟାର, ବେଲ୍ ଆଇକନ୍ଟା ଚିପିଲେ କିଛି ନାହିଁ, ଫଲୋଅର୍ସ ମାରିବେ, ସବସ୍କ୍ରାଇବ୍।
କିଛି ନାହିଁ। ତ ଆପଣମାନେ କ'ଣ କରୁଛନ୍ତି ନା ସେଇଟା ବି କରୁନାହାନ୍ତି। କରିଦେଲେ ଗୋଟେ ପିଲା ଆଗକୁ ତ ଯିବ ନା। ଆପଣମାନେ ଏଇଟା ଭାବନ୍ତୁ କି ଗୋଟେ ପିଲାକୁ ଆଗକୁ ଟିକେ କେମିତି ନେବାକୁ, ଗୋଟେ ଯେଉଁ ପିଲାଟା କରୁଛି ତାକୁ ସେଇଟା କରିବାକୁ ତ ଦିଅ ନା।
ତାର ଆରମ୍ଭଟା କେତେ ଖୁସିରେ କରିଥିବ, ଯେତେବେଳେ ତାର ବଢ଼ୁନଥିବ ତାର କେତେ ଦୁଃଖ ଲାଗିବ ଭାବିଲେ।
ଆଉ ଆପଣମାନେ ଆଉ
ସେଇଟା ଯଦି ମନ ଭିତରେ ଆପଣମାନେ କେତେ ସମୟର କଥା, ଆପଣଙ୍କୁ କିଛି ଲାଗିବନଥିବ। ଆପଣ ଯେମିତି ଭିଡ଼ିଓ ଦେଖୁଛନ୍ତି, ସ୍କ୍ରଲ୍ କରିଦେଉଛନ୍ତି, ସେମିତି କରିବେ। କିନ୍ତୁ ଗୋଟେ ଲାଇକ୍ ସେୟାର ଗୋଟେ ପିଲାଟା ଆରମ୍ଭ କରିଛି, ତାକୁ ଦେଇଦେଲେ କେତେ ଖୁସି ଟିକେ ଲାଗିବ ନା ନାହିଁ?
କ'ଣ ଗୋଟିଏ ସେଇ ଗୋଟିଏ ଥର ତ କରିବ ନା, କ'ଣ ବାର ବାର କରିବ କି? ଗୋଟିଏ ଥର ତ କରିଦେଲେ ଆମ ମନ ଖୁସି, ତମ ମନ ଖୁସି। ମୋବାଇଲରେ କ'ଣ ସେଇ କରିଛି, ଆମ ନିଜ ବଳକୁ ଯାଇ ତ ଆମେ କରୁଛୁ ନା।
ସେ ପିଲାଟା ଗୋଟେ କରିଛି, କିଛିଟା କରିଛି।
ଆମେ ନିଜ ବଳକୁ ଆମେ ଯେତିକି ପାରୁଛୁ ସେତିକି ତ କରୁଛୁ ନା। ଆମେ ନ କରିଥାନ୍ତୁ, କିନ୍ତୁ ଆଜିକାଲି ଦୁନିଆ ସେଇଟା ଚାହୁଁନାହାନ୍ତି। ହେ କରୁଛି, ଝାଟିଆ କାଟିଦିଅ। ଲୋକମାନେ ସବୁ କମେଣ୍ଟ କରୁଛନ୍ତି, ମାନେ କମେଣ୍ଟ ମାରୁଛନ୍ତି ଲୋକମାନେ ସବୁ। ଆଜିକାଲି ଲୋକମାନେ ସବୁ କମେଣ୍ଟ ମାରୁଛନ୍ତି, କେହି କାହାକୁ ସପୋର୍ଟ ଦେବା ଉପରେ ନାହାନ୍ତି ଏଠି, ନିଜ ଇଚ୍ଛାରେ ନିଜେ ଇଏ।
ଆର ଲାଇକ୍ କମ୍ ଅଛି, ଆର ସବସ୍କ୍ରାଇବର କମ୍ ଅଛି, ଇଏ କ'ଣ ଆଗକୁ ଯିବ, ଛାଡ଼, ଆଉ କାହାର ଦେଖ।
ଠିକ୍ ଅଛି, ଯେଉଁମାନେ ବି କମେଣ୍ଟ ମାରୁଛନ୍ତି ସେମାନଙ୍କୁ ମୁଁ ଗୋଟିଏ କଥା କହିଦେଉଛି, ତ ଆପଣମାନେ ସେମିତି କମେଣ୍ଟ ମାରି ଚାଲ, କମେଣ୍ଟ ମାରି ଚାଲ, କିଛି ଟେନସନ୍ ନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ ଆଜି ଗୋଟେ କଥା କହୁଛି, ଆପଣମାନଙ୍କୁ ମୁଁ ଦିନେ ନା ଦିନେ ଯେମିତି ହେଲେ ବି, ଯେଉଁ ପଟିଆ ହେଲେ ବି, ସେ ଭଗବାନଙ୍କର ଆଶୀର୍ବାଦ ଯଦି ଥିବ ମୋ ମୁଣ୍ଡ ଉପରେ, ଯେମିତି ହେଲେ ଯେଉଁ ପଟିଆ ହେଲେ ବି ମୁଁ ସକ୍ସେସ୍ ହେଇକି ଆପଣମାନଙ୍କୁ ଦେଖେଇବି। ବ୍ୟସ୍ତ ହୁଅନି। ଆଉ ଆପଣମାନେ ସେତେବେଳେ ମୋତେ ଡାକିବେ, କିନ୍ତୁ ମୁଁ ଠିଆ ହେବି ଆପଣମାନଙ୍କ ସାଇଡ଼୍ରେ, ଯେମିତି ହେଲେ ଠିଆ ହେବି। ଆପଣମାନେ ଗୋଟେ ଥର ମୋତେ ଡାକିବେ, ମୁଁ କେମିତି ଠିଆ ହେବି। ମୁଁ ସେଭଳିଆ ପିଲା ନୁହେଁ ସକ୍ସେସ୍ ହେଇଗଲି ବୋଲି ସମସ୍ତଙ୍କୁ ଭୁଲିଯିବି, ସମସ୍ତଙ୍କୁ ଇଏ କରିଦେବି, ସମସ୍ତଙ୍କୁ ଇଗ୍ନୋର କରିବି, ସେମିତି ପିଲା ନୁହେଁ। ମୁଁ ଯେମିତି ମଣିଷ, ଇଏ ସେମିତି ମଣିଷ, ସମସ୍ତେ ମଣିଷ। ସମସ୍ତଙ୍କ ଭିତରେ ଗୋଟେ ହୃଦୟ ଥାଏ। ଆଜି ପର୍ଯ୍ୟନ୍ତ ମୁଁ କାହାକୁ କଷ୍ଟ ଦେଇନି, ଏଇଟା ମୁଁ ଛାତି ବାଡ଼େଇକି କହୁଛି। ଆଜି ପର୍ଯ୍ୟନ୍ତ ମୁଁ କାହାକୁ କଷ୍ଟ ଦେଇନି, ମୁଁ କାହାକୁ ବି ଏମିତି କାହାକୁ କଥା ବି କହିନି ମୁଁ ଏତେ ଇଏ କଥା। ରାଗିଗଲେ ତ ଗୋଟେ ଦୋଷ, ରାଗିଗଲେ ଏତେ ବି ମୁଁ କାହାକୁ କିଛି କୁହେନି। କ'ଣ ପାଇଁ ନା ମୁଁ ଜାଣିଛି କହିବାଟା ଯେତିକି ନୁହେଁ, ଯିଏ ଶୁଣୁଥିବ ତାଠୁ ବେଶୀ ଇଏ।
ସହିବାଟା।
ସହି ଜାଣିଛି ଯିଏ।
ଦୁନିଆ କେତେ ବଦଳିଗଲେଣି ଏଇ ଭିତରେ, ବହୁତ କିଛି ବଦଳିଗଲା।
ଦୁନିଆ ବହୁତ ବଦଳିଗଲେ।
ଆଖି ପିଛୁଳାକେ ମଣିଷ ବଦଳି ଯାଉଛନ୍ତି।
ଆଉ ସିଏ କଥା ତ ପଡ଼ିଛି।
ଛାଡ଼, ଯିଏ ତ ଯାହା କରିବା କଥା କରୁଛନ୍ତି, ଆଉ କ'ଣ କହିଲେ କ'ଣ ଲାଭ?
ହଉ ଗାଇସ୍, ଛାଡ଼, ଯାହା ହବାର ଥିବ ହବ ଭାଗ୍ୟରେ, ଭାଗ୍ୟରେ ଯାହା ଲେଖା ହେଇଛି ସେଇଆ ହିଁ ହବ। ଆମେ କିଛି ଖଣ୍ଡିଆ ଖଣ୍ଡିଆ ହେଇଯାଇଛି ନା କ'ଣ?
ନା ଚେଞ୍ଜ କରିଦେବା ନା କ'ଣ? ଆମେ ଚେଞ୍ଜ କରିପାରିବାନି କିଛି।
କ'ଣ
ଯାହା କହିଲେ କ'ଣ ହବ? ଲୋକମାନଙ୍କୁ ଆମେ କ'ଣ ଚେଞ୍ଜ କରିଦେବା? ସିଏ ଯିଏ ବୁଝିବା କଥା ବୁଝିବେ, ଯିଏ ନ ବୁଝିବା କଥା ବୁଝିବେନି।
ବୁଝିବେ, ଯିଏ ବୁଝିପାରୁଥିବ ବୁଝିପାରୁଥିବ। ଏ ମଣିଷ ଏତେ ଗର୍ବ ଅହଙ୍କାର କ'ଣ ପାଇଁ? ଆଜିର ଜୀବନ କାଲିକି ନାହିଁ, ଏତେ ଗର୍ବ ଅହଙ୍କାର କ'ଣ ପାଇଁ?
ଏ ଦୁନିଆକୁ ଆମେ କିଛି ନେଇକି ଆସିନେ କି ନେଇକି ଯିବାନି।
ନେଇକି ଯିବାନି, ଏଇଟା ମନେ ରଖିଥାଅ। ଏଇ ଦୁନିଆକୁ କିଛି ଆମେ ନେଇକି ଆସିନେ କି ନେଇକି ଯିବାନି, ଏଇଟା ଆପଣମାନେ ସଦାବେଳେ ପାଇଁ ମନେ ରଖିଥାଅ।
ଆମେ କ'ଣ, ଆମେ ବୁଲିବା ପାଇଁ ଆମେ ଗୋଟେ ଭିଡ଼ିଓ କରୁଛୁ। ଆମେ ବି ସେମିତି ଇଏ କରିନଥିଲୁ, ଆମେ ବି ସେ ୟୁଟ୍ୟୁବରୁ ଦେଖି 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 ଆମେ ବ୍ଲଗ୍ କରୁଛୁ ଆଜି। ଆମେ ସେ ପଇସା ଇଏ ନାହିଁ, ସିଏ ନାହିଁ, ଖାଲି ୟୁଟ୍ୟୁବ୍ ରୁଲ୍ ଦେଇଛି, ଆମେ ତାର ରୁଲ୍ରେ ଟିକେ ଚାଲୁଛୁ। ଆମର ଏତେ ପଇସା ଆଶା ତ ତାହେଲେ ଆମେ ତ ଘରେ ବାବା ମାଆଙ୍କୁ ଝଗଡ଼ା କରିକି ଆଇଫୋନ୍ ଆମକୁ ଦିଅ, ସାମସଙ୍ଗ ଫୋନ୍ ଦିଅ, ଭିଭୋ ଭଲ ଫୋନ୍ ଦିଅ ଆମକୁ, ଆମେ ଭିଡ଼ିଓ କରିବୁ, ପଇସା ମିଳିବ। ଆମେ ତ କେଉଁଦିନ ଝଗଡ଼ା କରିକି ଆଣି ସାରନ୍ତୁଣୁ। କ'ଣ ପାଇଁ? ଯାହା କରିବୁ ଆମେ ନିଜେ କରିବୁ, ନିଜ ଦମରେ କରିବୁ।
ନା, ଏମିତି ପଇସା ନାହିଁ କାହା ପାଖରେ।
ସେଇଟା ଆପଣମାନଙ୍କୁ ଦେଖିବାର ଅଛି, ନିଜ ଦମରେ ଆମେ କେତେ କରୁଛେ। ଠିକ୍ ନା ଭୁଲ?
ମୋର ଷ୍ଟୋରେଜ ଖାଲି ଚାଲିଛି।
ଖାଲି ହେଇଗଲା ତା ସବୁ ଡିଲିଟ୍ ହେଇଗଲା। ତ ହଉ ଗାଇସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ନା ଆଉ କ'ଣ କହୁଛୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।